ଉତ୍ସବରେ ଆମେ ସମସ୍ତେ ବହୁତ ଉତ୍ଫୁଲ୍ଲିତ ଅଛୁ ଆଉ ବହୁତ ଖୁସିରେ ଆମ ପିଲାମାନେ ଆପଣମାନେ ଦେଖୁଛନ୍ତି, ଆଉ ଯେଉଁ ଅଭିଭାବକ ଅଛନ୍ତି ସେମାନେ ବି ଉତ୍କଣ୍ଠିତ ଅଛନ୍ତି।
आज हम सब लोग एकत्रित हुए हैं।
ଆଉ ସ୍ପିଚ୍ ସରିଲା ପରେ ଆମର ପିଲାମାନଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ, ସେଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ।
समाज को दिशा देने के लिए। ये जो अनुष्ठान है, ये जो स्कूल है, इसका एक
କ'ଣ କହିବେ, ବାର୍ତ୍ତା କ'ଣ ଦେବେ ପିଲାମାନଙ୍କୁ? ଆଜି ଏଡ଼େ ବଡ଼ ଦିନ, କ'ଣ ରହିବ?
ଆଜି ଏତେ ବଡ଼ ଦିନରେ ମୁଁ ପିଲାମାନଙ୍କୁ ଏଇ ବାର୍ତ୍ତା ଦେବି ଯେ ସେମାନେ ପାଠ ପଢ଼ି ଯେତେ ବଡ଼ ହୁଅନ୍ତୁ, ସବୁବେଳେ ପିତାମାତାଙ୍କ ପ୍ରତି, ଗୁରୁଜୀ ଗୁରୁମା ଗୁରୁଜନ ଯେଉଁମାନେ ଅଛନ୍ତି ସମାଜରେ, ସେମାନଙ୍କ ପ୍ରତି ସବୁବେଳେ ସେମାନଙ୍କର ନତମସ୍ତକ ହେଇ ରହିବା ଦରକାର।
उद्देश्य कि हमारे जो नवयुवक है, एक अच्छे नागरिक हो, एक समाज, एक मानव समाज की स्थापना हो।
ଆଜି ଗୋଟେ ଆୱାର୍ଡ ପ୍ରୋଗ୍ରାମ ରହିଛି, ଡ୍ୟାନ୍ସର ବି ପ୍ରୋଗ୍ରାମ ରହିଛି।
मैं
ଆଜ୍ଞା।
କେତେ ପିଲାଙ୍କୁ ଫେଲିସିଟେଟ୍ କରାଯିବ ଆଉ କେତେ ପିଲାଙ୍କୁ ଡ୍ୟାନ୍ସ କରିବାର ଆୟୋଜନ ରହିଛି?
नन्हे मुन्ने बच्चे और हमारे प्यारे पेरेंट्स को मैं निवेदन करूंगा
ଆଜ୍ଞା, ଆମର 200 ପିଲା ଏଥିରେ ପାର୍ଟିସିପେଟ୍ କରିଛନ୍ତି ଏ ଯେଉଁ ଆମର ଡ୍ୟାନ୍ସ ପ୍ରୋଗ୍ରାମରେ।
कि आपका जो शिशु जो आप इतना प्यार से लालन पालन करते हैं और
ଆଉ ଏଥିରେ ଆମର 9ଟା ଡ୍ୟାନ୍ସ ରହିଛି, ତା ସହିତ ଗୋଟେ ଡ୍ରାମା ବି ଆମେ ଆୟୋଜନ କରିଛୁ।
କେତେ ପିଲାଙ୍କୁ ଫେଲିସିଟେଟ୍ କରାଯିବ ଆଜି?
इसे भेजते हैं,
ଆଜି
ये बच्चा आपका नहीं है, आप एक माध्यम है।
66।
ଏଠି ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ଚାଲୁଛି। ଦ୍ୱିତୀୟ ବାର୍ଷିକ ଉତ୍ସବ ଏଟା ଗୋଟେ ସେଲିବ୍ରେସନ ନୁହଁ, ବରଂ ଏଟା ପୁରା ବିଗତ ବର୍ଷର ପରିଶ୍ରମ ଆଉ କିଛିଟା ସ୍ମୃତି ଆଉ ବହୁତ ଚ୍ୟାଲେଞ୍ଜେସର ଫେସ୍ ଆମେ କରିଛୁ, ତାର ଏଟା ପ୍ରତିବିମ୍ବ। ଆଉ ଆଜିର ଏଇ ଯେଉଁ ଦ୍ୱିତୀୟ ବାର୍ଷିକ ଉତ୍ସବ, ଏଟା ଏଇ ଯେଉଁ ବର୍ଷରେ ପିଲାମାନେ ଯେଉଁମାନେ ଅଛନ୍ତି ସେଥିରେ ବହୁତ ଉନ୍ନତି ଲାଭ କରିଛନ୍ତି। ସେ ଏକାଡେମୀ କ୍ଷେତ୍ରରେ ହଉ, କଲଚରାଲ ଆକ୍ଟିଭିଟିଜର କ୍ଷେତ୍ରରେ ହଉ ଆଉ ସ୍ପୋର୍ଟସ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ବହୁତ ଉନ୍ନତି ଲାଭ କରିଛନ୍ତି। ଆଜି ସେମାନେ ଆପଣଙ୍କ ଆଗରେ ନୃତ୍ୟ ପରିବେଷଣ କରୁଛନ୍ତି। ଏଟା ଆମ ବିଦ୍ୟାଳୟର ଏବଂ ଆମ ଶିକ୍ଷକ ମାନଙ୍କ ପାଇଁ ସେଟା ଏକ ବହୁତ ଗୌରବର ବିଷୟ। ଆଉ ତାଙ୍କର ପ୍ରିପାରେସନ୍ ଆଉ ତାଙ୍କର ବହୁତ ପରିଶ୍ରମ କରିକି ସେ ଆଜି ବହୁତ ପ୍ରିପାରେସନ୍ କରିକି ଆପଣ ଷ୍ଟେଜ୍ ଉପରେ ସେ ତାଙ୍କ ପରିବେଷଣ କରିବେ, ନାଚ ପରିବେଷଣ କରିବେ। ଆଉ କହିବାକୁ ଗଲେ ନୃତ୍ୟ ଗୋଟେ କଳା ନୁହଁ, ଯେଉଁଟାକି ଆମେ ପରିପ୍ରକାଶ କରିବାର ଏକ ଆମର ସଂସ୍କୃତି ଆଉ ପରିପ୍ରକାଶ କରିବାର ଏକ ସୁନ୍ଦର ମାଧ୍ୟମ, ଯେଉଁଟାକି ଆଜି ସେମାନେ ପରିବେଷଣ କରିବେ ଆପଣଙ୍କ ଆଗରେ। ଆଉ ବହୁତ ପ୍ରିପାରେସନ୍ କରିଛନ୍ତି, ବହୁତ ଡେଡିକେସନ୍ ଦେଇଛନ୍ତି। ଆମେ ତାଙ୍କ ଡେଡିକେସନ୍ ପାଇଁ ଧନ୍ୟବାଦ ଜଣାଉଛୁ। ଆଉ ଆମର ଏମିତି ବିଦ୍ୟାଳୟ ଉନ୍ନତି ଲାଭ କରୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ଆଜି ନୂଆ ବର୍ଷ ଉପଲକ୍ଷେ କ'ଣ ବାର୍ତ୍ତା ରହିବ ପିଲାମାନଙ୍କୁ?
ବାର୍ତ୍ତା ଏଇଆ ରହିବ ଯେ ସେ ନୀତି ଶିକ୍ଷା ଲାଭ କରନ୍ତୁ, ଗୋଟେ ଭଲ ମଣିଷ ହୁଅନ୍ତୁ। ଆଜିକାଲି ବହୁତ କମ୍ପିଟିସନ୍ ମାଇଣ୍ଡ ଚାଲିଲାଣି, ବହୁତ ପାଠ୍ୟ କାର୍ଯ୍ୟକ୍ରମ ଭିତରେ ଲଦି ଦେଉଛନ୍ତି ପ୍ୟାରେଣ୍ଟସ୍ ମାନେ, କିନ୍ତୁ ନୀତି ଶିକ୍ଷା ଉପରକୁ କେହି ଆସୁନାହାନ୍ତି। ତେଣୁ ଆଗ ନୀତି ଶିକ୍ଷା ଶିଖିକି ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବା। କମ୍ପିଟିସନ୍ ତ ବହୁତ ବାହାରୁଛି, IAS ଅଫିସରଙ୍କର ବି ମାନେ ସେତିକି ନୀତି ଶିକ୍ଷା ତାଙ୍କ ଭିତରେ ନାହିଁ, କିନ୍ତୁ ଆଜିକାଲି ପିଲାଙ୍କ ଭିତରେ ଆମ ବିଦ୍ୟାଳୟରେ ସେଇଆ ଶିକ୍ଷା ଦିଆହେଉଛି ଯେ ନୀତି ଶିକ୍ଷା ଶିଖିକି ଗୋଟେ ପିଲାଟେ କେମିତି ଗର୍ବ ଅନୁଭବ କରୁ ଆଉ ଗୋଟେ ଭଲ ମଣିଷ ଯାଇକି ପହଞ୍ଚୁ। ଧନ୍ୟବାଦ ଆଜ୍ଞା।
ପିଲାମାନଙ୍କୁ ଆମମାନଙ୍କୁ କେମିତି ମୁକ୍ତି ଦରକାର, ସେ ଶିକ୍ଷା ନୀତି ଦିଆଯାଏ।
शिशु मंदिर जो है हमारे भुवनेश्वर की बहुत अच्छी स्कूल है।
ସା ବିଦ୍ୟା ଯା ବିମୁକ୍ତ।
यहाँ पर बच्चे को अच्छा शिक्षा दिया जाता है और हमारे भारतवर्ष की जो संस्कृति है ये सिखाई जाती है और हमारे जो हिंदुस्तान के जो संस्कृति है, कल्चर है, सबसे पुरानी है और इसको जिंदा रखने के लिए हमारे भारत के कुछ अच्छे संस्था है जो इसके संस्कृति को बचाए हुए हैं और इसको लेकर के आगे जा रहे हैं।
ତେଣୁକରି ଆମମାନଙ୍କୁ ଶିକ୍ଷା ସହିତ ବଡ଼ ମଣିଷ ହେବା ସହିତ ଭଲ ମଣିଷ ହେବା, ଆଉ ଭଲ ମଣିଷ ହେବା ମୁକ୍ତି ପାଇବା। ବହୁତ ବହୁତ ଧନ୍ୟବାଦ ମୋ କୃଷ୍ଣ ସଜ୍ଜନ, ବହୁତ ବହୁତ ଧନ୍ୟବାଦ ମୋର ଅଭିଭାବକ ବୃନ୍ଦ। ଆମର ସମୟ ଟିକେ ଡେରି ହେଇଯାଉଥିବା ଦୃଷ୍ଟିରୁ ତ ସେଥିପାଇଁ ଆପଣମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରୁଛି, କାହିଁକିନା ଏଇ ସମୟ ଅନୁସାରେ ଆମେ କାମ କରିବା କଥା, ତ ସେଟା ଟିକେ ଡେରି ହେଇଯାଉଥିବା ଦୃଷ୍ଟିରୁ ମୁଁ ସେଥିପାଇଁ କ୍ଷମା ପ୍ରାର୍ଥନା କରୁଛି।
और आगे चलने के लिए हम सबको आगे चलना होगा और बच्चे के जो शिक्षा व्यवस्था है इसको आगे उठाना होगा। और इसकी जो आजकल पढ़े लिखे लोग भी नैतिकता की पतन होते जा रहा है।
ଆଉ ଜଲ୍ଦି ଜଲ୍ଦି ବକ୍ତାମାନଙ୍କର ସାରିବା ପାଇଁ ବି ସେପଟରୁ ଆମକୁ ସୂଚନା ଆସୁଛି, କାହିଁକିନା ଯେହେତୁ ଆମର ଏ କୁନି ଭାଇ ଭଉଣୀମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ଅଛି, ସେଥିପାଇଁ ଟିକେ ଯିବାକୁ ଅଛି, ତ ସାରିବା ପାଇଁ ଚେଷ୍ଟା କରୁଛୁ।
हम जिसे भी शिक्षा दें उसको नैतिकता के ज्ञान दें और आगे चल करके अपना कार्य करते हुए एक अच्छे सभ्य समाज का निर्माण करे और माता पिता का सेवा करते हुए अपना देश का नाम रोशन करे।
ଏବେ ଜନନୀ ସରିଆ ଆସିଛନ୍ତି, ତାଙ୍କର ବିନିମୟ ଭିତରେ ଆମେ କାମ ସାରୁଛୁ।
हम यही आशा करते हैं इस बच्चे से, इस स्कूल से और इस प्रिंसिपल से।
ତାପରେ ଆମର ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ବର୍ଷଭରର ଯାହା ସବୁ
नमस्कार।
ସାର୍, ନବବର୍ଷ, ଓଡ଼ିଆ ନବବର୍ଷ ଉପଲକ୍ଷେ क्या ବାର୍ତ୍ତା ରହିବ ଓଡ଼ିଶାବାସୀ?
ଝଲକ ଆମେ କରିଛୁ, ଆଉ ତାକୁ ଆପଣମାନେ ବି ଯୋଉ ଅଭିଭାବକମାନେ ଏ ଜାଗାରେ
हिंदी, हिंदी, हिंदी।
उपदेश देंगे?
ଆମ ସାଥିରେ ଜଡ଼ିତ,
जी, नववर्ष उड़ीसा की स्थापना का आज नववर्ष है।
ଏ ସବୁ ଯାକ ଅଭିଭାବକଙ୍କର ସହଯୋଗରେ ଅନୁଷ୍ଠାନ ଚାଲୁଛି।
मैं चाहूँगा कि हमारे उड़ीसा जो राज्य है इसका बहुत विकास हो, बहुत आगे बढ़े और हम सब लोगों को अपनी लोकल भाषा, अपनी लोकल संस्कृति और व्यवस्था को लेकर के आगे चले और उड़ीसा जो राज्य है हमारे भारतवर्ष के 29 राज्य में से सबसे ऊंचा स्थान प्राप्त करे, ऐसी हम आशा रखते हैं उड़ीसा के नागरिक से, लोगों से और यहाँ की व्यवस्था से।
ଆଉ ଅଞ୍ଚଳ ଭିତରେ ବି ଆପଣମାନଙ୍କର ଆଶୀର୍ବାଦରୁ, ଆପଣମାନଙ୍କର ପ୍ରୟାସରୁ ପିଲା ଆଗକୁ ଆଗକୁ ଯାଉଛି, କାହିଁକିନା ତାର ବିବରଣୀ ତକ ମୁଁ ଆମର ଏଇ ବିଦ୍ୟାଳୟ ମଧ୍ୟରେ ମା ଭଳି ତୁମର ହୋଇପାରୁଥିବା ବଡ଼ ମୁଁ ତାଙ୍କୁ ଅନୁରୋଧ ରଖୁଛି।
ଅନୁଷ୍ଠାନଟି ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ ଓଡ଼ିଶାଙ୍କର ଯୋଜନାରେ ଚାଲୁଅଛି। ଏଠାରେ ବର୍ତ୍ତମାନ 250 ଶିଶୁ ଭାଇ ଭଉଣୀମାନେ ପଢ଼ୁଛନ୍ତି। ଆଉ ଏ ବର୍ଷରେ ବି ଦୁଇଟା ସରକାରୀ ବୃତ୍ତି ଆଉ ଆଦର୍ଶ ପରୀକ୍ଷାରେ ବି ଉତ୍ତୀର୍ଣ୍ଣ ହୋଇଛନ୍ତି, ପଠାଣି ସାମନ୍ତରେ ବି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଉ 2016ରେ ହିଁ ଶିକ୍ଷା ଆରମ୍ଭ କରିଛି ଏଇଠି। ଆଉ ଦ୍ୱିତୀୟରେ ଏଠାରେ ବର୍ତ୍ତମାନ 12-13 ଜଣ ଅଛନ୍ତି ଗୁରୁଜୀ ଗୁରୁମା, ଆଉ ଆମର ପ୍ରଧାନ ଆଚାର୍ଯ୍ୟ ତ ବର୍ତ୍ତମାନ ବାର୍ଷିକ ବିବରଣୀ ଦେଉଛନ୍ତି, ସେ ତାଙ୍କର ଦେବେ। ଏତିକି ଥିଲା। ଆଉ
ଆଜି ଭଳି ଦିନ ବାଛିବା ପଛରେ?
ଯେହେତୁ ଓଡ଼ିଆ ନବବର୍ଷ, ସେଥିପାଇଁ ଓଡ଼ିଆମାନଙ୍କର ଯେଉଁଟାକ ପ୍ରାଣକେନ୍ଦ୍ର, ସେଥିପାଇଁ ଆମେ ତାକୁ ବାଛିଛୁ। ଗଲା ବର୍ଷ ଏଇ ଦିନ ବି କରିଥିଲୁ, ଏ ବର୍ଷ ବି ଏଇ ଦିନ କରୁଛୁ। ଆଉ ମହାପ୍ରଭୁ ବଜରଙ୍ଗବାଲିଙ୍କର ଜନ୍ମଦିନ, ଡକ୍ଟର ଆମ୍ବେଦକରଙ୍କର ଇଏ, ଆଉ ଭାରତୀୟ ସଂସ୍କୃତିରେ ଏ ସ୍କୁଲ ଚାଲୁଥିବା ଦୃଷ୍ଟିରୁ ସେଥିପାଇଁ ଆମେ ଆଜି ଏଟାକୁ ସ୍ଥିର କରିଛୁ।
ଆଜି ନୂଆବର୍ଷ ଉପଲକ୍ଷେ ଛୋଟ କୁନି କୁନି ପିଲାମାନଙ୍କୁ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ଏହା ରହିବ ଯେ ଯେମିତି ଆମ୍ବେଦକର ଆଉ ଭଗତ ସିଂ, ଡକ୍ଟର କେଶବ ବଳିରାମ ହେଡଗେୱାର ଆଉ ଶ୍ରୀ ଗୁରୁଜୀ ଏଇ ଯେଉଁ ଭାରତବର୍ଷ ପାଇଁ ଜୀବନ ଦେଇ ଯାଇଛନ୍ତି, ସେଇମାନଙ୍କ ଭଳି ଆଦର୍ଶ ହେବା ଦରକାର। ସ୍ୱାମୀ ବିବେକାନନ୍ଦ ଏଇଭଳିଆ ମାନଙ୍କ ଭଳି ହେବା ଦରକାର।
ଏ ଦ୍ୱିତୀୟ ବର୍ଷରେ ପାଦ ଥାପିଲା, କ'ଣ ରହିବ ପିଲାମାନଙ୍କ ପାଇଁ, କୁନି କୁନି ପିଲାମାନଙ୍କ ପାଇଁ ବାର୍ତ୍ତା?
ବାସ୍ତବିକ ବିଦ୍ୟାଳୟ 14 ବର୍ଷ ଧରି ଚାଲିଛି। ସେମାନେ ଦ୍ୱିତୀୟ ବାର୍ଷିକ ଉତ୍ସବ ଲେଖିଛନ୍ତି। ଏଇ 14 ବର୍ଷ ଶିଶୁ ଆପଣ ଦେଖିପାରୁଥିବେ ଜନସମାଗମ। ବର୍ତ୍ତମାନ ଓଡ଼ିଶାରେ ଶିଶୁବିକାଶ ବିଦ୍ୟାମନ୍ଦିର, ଯାହା ଭାରତୀୟ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ମାର୍ଗଦର୍ଶନ ଚାଲୁଛି, ବର୍ତ୍ତମାନ ସବୁଠାରେ ଭଲ ମଣିଷ ତିଆରି କରିବା ଆମର ଲକ୍ଷ୍ୟ ଅଛି। କେବଳ ଭଲ ମଣିଷ ହେବା ସହ ସହ ସେମାନେ କେମିତି ସମାଜରେ ଯେଉଁମାନେ ଅବହେଳିତ ଲୋକ ରହୁଛନ୍ତି, ନିଷ୍ପେଷିତ ଲୋକ ରହୁଛନ୍ତି, ତାଙ୍କୁ କେମିତି ସହଯୋଗର ହାତ ବଢ଼ାଇବେ। ସେ ଯେତେ ବଡ଼ ମଣିଷ ହୁଅନ୍ତୁ ନା କାହିଁକି, ସେ ଭଲ ମଣିଷ ହେବାର ଯେଉଁ ତାଙ୍କର ପ୍ରୟାସ ଆମେ ଆରମ୍ଭରୁ ଜାରି ରଖିଛୁ ଯେ ଏଇ ବିଦ୍ୟାଳୟ ଗୁଡ଼ିକ ବର୍ତ୍ତମାନ ଭଲ ମଣିଷ ତିଆରି କରିବାରେ ସମସ୍ତେ ଆଗେଇ ଚାଲିଛନ୍ତି। ପାଠ ପଢ଼ିବେ ତ ସବୁ ସ୍କୁଲରେ ପାଠ ପଢ଼ା ହେଉଛି। ପାଠ ପଢ଼ିବା ସହିତ ଯେଉଁ ରାଷ୍ଟ୍ର ପ୍ରତି କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ ପ୍ରତି ସେମାନେ ବିମୁଖ ନ ହେବେ। ରାଷ୍ଟ୍ର ପ୍ରତି ସମ୍ମାନ ଦେଖାଇବା ସହ ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ସେ କର୍ତ୍ତବ୍ୟ କରିବେ।
ଏଇ ଦ୍ୱିତୀୟ ବର୍ଷରେ ଆଜି ଗୋଟେ ବଢ଼ିଆ ଦିନ ବାଛିଛନ୍ତି, ଓଡ଼ିଆ ପାଞ୍ଜି ଶୁଭ ଆରମ୍ଭ ଆଜି ହେଉଛି।
ବାସ୍ତବିକ ଆଜି ହେଉଛି ଓଡ଼ିଆ ନବବର୍ଷ। ଏଇ ଓଡ଼ିଆ ନବବର୍ଷ ତ ଭୁଲି ଯାଉଛନ୍ତି, ଆମର ଏଇଟା ହେଉଛି ଓଡ଼ିଆ ନବବର୍ଷ। ଏଇ ଓଡ଼ିଆ ନବବର୍ଷ, ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ପବିତ୍ର ଦିନରେ ଆଜିର ଏଇ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ ସମସ୍ତ ମନରେ ଆନନ୍ଦ ପ୍ରେରଣା ମାଗ ସାରିଛି। ଆଉ ଆଗାମୀ ଦିନରେ ମଧ୍ୟ ଏଇ ବିଦ୍ୟାଳୟ ଏଇ ଅଞ୍ଚଳରେ ଏକ ଆଦର୍ଶ ବିଦ୍ୟାଳୟ ହେବ ବୋଲି ଆମେ ଆଶା କରୁଛୁ।
ଦିଅନ୍ତୁ, ଆଜିର ଯୋଉ ପ୍ରୋଗ୍ରାମ।
ମୋ ନାଁ ଜଗଦୀଶ ପଟ୍ଟନାୟକ। ଏଇ ଯେଉଁ ଭାରତୀୟ ଶିକ୍ଷା ଗବେଷଣା ପ୍ରତିଷ୍ଠାନ, ତାର ମୁଁ ଆଡ଼ଭାଇଜର ଅଛି।
ସାର୍, ଆଜି ଶିଶୁ ମନ୍ଦିରର ଦ୍ୱିତୀୟ ବାର୍ଷିକ ଉତ୍ସବ, ତା ସହିତ ଆଜି ଓଡ଼ିଆ ନବବର୍ଷ ଉପଲକ୍ଷେ ଆଜି ଜଗନ୍ନାଥ ପାଞ୍ଜିର ବି ଶୁଭ ଆରମ୍ଭ। ତା ଉପଲକ୍ଷେ କ'ଣ ରହିବ?
ସେ ଯେଉଁ ଉଦ୍ଘାଟନ ହେଇଛି, ଏଇ ଯେଉଁ ବିଦ୍ୟାଳୟ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି, ତାର ଉଦ୍ଘାଟନ ହେଇଛି ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ଚାଲୁ ରହିଛି। ତ ଦ୍ୱିତୀୟ ବାର୍ଷିକ ଉତ୍ସବ ଚାଲୁ ସମୟରେ ମୁଁ ଏତିକି କହିବାକୁ ଚାହୁଁଛି ଯେ ଏଇ ଯେଉଁ ବିଦ୍ୟାଳୟ ମାନେ ଆରମ୍ଭ ହେଇଛି, କେବଳ ଶିକ୍ଷା ବିକାଶ ପ୍ରତିଷ୍ଠାନର ନୁହେଁ, ଭାରତରେ ବହୁତ ଗୁଡ଼ିଏ ଅଛି ଯେଉଁମାନେ ଘରୋଇ ବିଦ୍ୟାଳୟ ହିସାବରେ ବିଭିନ୍ନ ସଂସ୍ଥା ନାଁରେ ସେମାନେ ଆରମ୍ଭ କରିଛନ୍ତି। ସାଇବାବାଙ୍କର ଅନୁଷ୍ଠାନ ଅଛି, ଚିନ୍ମୟ ମିଶନର ଅନୁଷ୍ଠାନ ଅଛି, ଡିଭାଇନ୍ ଲାଇଫ୍ ସୋସାଇଟିର ଅଛି, ଏମାନେ ସମସ୍ତେ କରିଛନ୍ତି। ତ ଏଇ ଯେଉଁ ବିଦ୍ୟାଳୟ ମାନେ ଅଛି, ଏ ବିଦ୍ୟାଳୟମାନଙ୍କ ଦ୍ୱାରା ପିଲାମାନଙ୍କୁ ନୈତିକତା ଶିକ୍ଷା ଦିଆଯାଉଛି, ଆଧ୍ୟାତ୍ମିକତା ଶିକ୍ଷା ଦିଆଯାଉଛି। ସେମାନଙ୍କ ଭିତରେ କେମିତି ସମାଜ ଭିତରେ ସେମାନେ ସମରସତା ସୃଷ୍ଟି କରିବେ, ସେମାନେ ସମାଜ ସହିତ ମିଶିକରି ଚଳିବେ, ଏଇ କଥା ଶିକ୍ଷା ଦିଆଯାଉଛି। ଆଉ ସର୍ବୋପରି ଆମର ରାଷ୍ଟ୍ରର କେମିତି ଉନ୍ନତି ହେବ, ରାଷ୍ଟ୍ର ପାଇଁ ସେମାନେ କେମିତି ବଳିଦାନ ଦେବେ, ସେମାନଙ୍କ ଜୀବନ ଉତ୍ସର୍ଗ ହେବ, କାମ କରିବେ, ସେଇଥିପାଇଁ ସେମାନଙ୍କୁ ପ୍ରେରଣା ଦିଆଯାଉଛି। ନେପାଳରେ ବର୍ତ୍ତମାନ ଯେତେ ବିଦ୍ୟାଳୟ ଅଛି ସବୁକୁ ବନ୍ଦ କରିଦିଆଯାଇଛି, ଆଉ ସେଥିରେ କେବଳ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସମସ୍ତେ ନାଁ ଲେଖେଇ ପାରିବେ ବୋଲିକିରି ଆଦେଶ ହେଇଛି। ସେଠି ଗଭର୍ଣ୍ଣମେଣ୍ଟ ସ୍କୁଲରେ ସମସ୍ତେ ଚାଲୁଛନ୍ତି। କିନ୍ତୁ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ୍ ଭିତରେ ଫରକ ରହୁଛି ଯେ ଏଇ ଯେଉଁ ଜିନିଷ ଗୁଡ଼ାକ ମୁଁ କହୁଛି, ଏଇଟା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆସିବ ନାହିଁ। ସେମାନେ ବିଷୟ ଶିକ୍ଷା ଦିଆଯିବ, ଗଣିତ କେମିତି ପଢ଼ାଯିବ, ସାହିତ୍ୟ କେମିତି ପଢ଼ାଯିବ, ଇଂରାଜୀ କେମିତି ପଢ଼ାଯିବ, କେମିତି ଅଧିକା ମାର୍କ ରଖିବେ, ଏଇସବୁ ବିଷୟରେ ଚିନ୍ତା ହେବ। ପିଲାମାନଙ୍କୁ ସାର୍ଟିଫିକେଟ୍ ଦେବା ପାଇଁ, ଉପଯୁକ୍ତ ହେବା ପାଇଁ ସେମାନେ ତିଆରି କରୁଛନ୍ତି। କିନ୍ତୁ ଚରିତ୍ର ଗଠନ ଆଉ ସେମାନଙ୍କୁ ଆଦର୍ଶ ନାଗରିକ ରୂପେ ଗଢ଼ିବା, ଏ କଥା ପ୍ରାଇଭେଟ୍ ସ୍କୁଲରେ କେବଳ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏଇଟା ନାହିଁ। ସେଇଥିପାଇଁ ଆମେ ପ୍ରାଇଭେଟ୍ ସ୍କୁଲକୁ ବେଶୀ ଏନକରେଜ୍ କରୁ।
ଠିକ୍ ଅଛି, thank you.
ପାଇଁ ସେଥିପାଇଁ ସେମାନେ ଅବସ୍ଥାପିତ। ତ ଏଇ ବିଦ୍ୟାଳୟକୁ ଆମେ ଶିକ୍ଷାର ମନ୍ଦିର ବୋଲି କହୁ।
ମୋ ନାଁ କାଶୀନାଥ ସାହୁ। ମୁଁ ଏ ବିଦ୍ୟାଳୟ କମିଟିର ସଦସ୍ୟ ଅଛି।
ଆମେ ଶିକ୍ଷାର ମନ୍ଦିର ବା କାହିଁକି କହୁ?
ଏ ବିଦ୍ୟାଳୟଟି ଏ ଏରିଆ ଭିତରେ ପାଠ ପଢ଼ାରେ ଆଉ ସଂସ୍କାରରେ, ଶିଷ୍ଟାଚାରରେ ଆମର ପିଲାମାନେ ଏତେ ନାଁ କମେଇଛନ୍ତି।
ମୋର ପ୍ରିୟ ଅଭିଭାବକ ବୃନ୍ଦ, ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ ଆଉ ଜାଣିଛନ୍ତି ବୋଲି ବୋଧହୁଏ ଆପଣମାନେ ଆମ ମନ୍ଦିରକୁ ବାଛିଛନ୍ତି। ଆଉ ଆପଣଙ୍କ ଏଇ ଶିଶୁ ଶିଶୁ ସୂକ୍ଷ୍ମ ସନ୍ତାନମାନଙ୍କୁ ଦେଇଛନ୍ତି ଏଇ ମନ୍ଦିରରେ ଆମେ ଆପଣଙ୍କ ପିଲାମାନଙ୍କୁ ଶିଶୁରେ ଭଗବାନ କରି ଜାଣିପାରିବୁ।
ଏବେ ରିସେଣ୍ଟଲି ଆଦର୍ଶ ବିଦ୍ୟାଳୟରେ ପାଇଛନ୍ତି, ପ୍ରଥମ ପୁରସ୍କୃତ ହୋଇଛନ୍ତି। ଯେକୌଣସି କମ୍ପିଟିସନରେ ଆମ ପିଲାମାନେ କୃତକାର୍ଯ୍ୟ ହେଉଛନ୍ତି। ଆଉ ଏଇ ସ୍କୁଲର ପ୍ରତିଷ୍ଠାତା ଶ୍ରୀ ଦୁର୍ଗା ଭାଇ ବହୁତ ପରିଶ୍ରମ କରିକି ସ୍କୁଲ ଟିକେ ଏଠି ପ୍ରତିଷ୍ଠା କରିଛନ୍ତି।
ଏ ଆଶା, ଏ ଭରସା ଆପଣମାନଙ୍କର ଅଛି। ତେଣୁକରି ଆପଣ ଏଇ ମନ୍ଦିରକୁ ବାଛିଛନ୍ତି ଯେ ଆମେ ଆପଣଙ୍କ ପିଲାମାନଙ୍କୁ, ଆପଣଙ୍କ ଶିଶୁମାନଙ୍କୁ ଭଗବାନ କରି ଗଢ଼ିପାରିବୁ।
ସେଥିପାଇଁ ସମସ୍ତଙ୍କୁ ଆମର ଅନୁରୋଧ, ଏଇ ସ୍କୁଲଟି ପ୍ରତି ସମସ୍ତଙ୍କର ଆଦର ରହୁ, ସହଯୋଗ ରହୁ, ଏହା ହିଁ ଆମର କାମନା।
ମନେ ରଖନ୍ତୁ ଅଭିଭାବକ ମାନେ, ଯେ ଏଇଠି କେବଳ ଶିକ୍ଷା ଦିଆଯାଏ ନାହିଁ। ବିଦ୍ୟାଳୟର ଅର୍ଥ ଯୋଉଠି ପିଲାମାନେ, ଯୋଉଠି
ପରିଚୟଟା ପ୍ରଦାନ କରିବେ।
ମୁଁ ନିରଞ୍ଜନ ମିଶ୍ର।
ସାରା ପୃଥିବୀ ବର୍ତ୍ତମାନ ନୀତି ଶିକ୍ଷା ପଢୁଛି, କିନ୍ତୁ ଯୋଉ ଦେଶ ଭାରତବର୍ଷ ଆଜି ନବବର୍ଷ ପାଳନ କରୁଛି, ଯୋଉଠି ନୀତି ଶିକ୍ଷା ଫୁଟି ଉଠୁଛି, ଯୋଉଠି ନୀତି ଶିକ୍ଷା ଉପରେ ଭାରତବର୍ଷ ଠିଆ ହେଇଛି, ଯୋଉଠି ନୀତି ଶିକ୍ଷା ବେଦ, ଉପନିଷଦ, ଗୀତା, ଭାଗବତରୁ ଫୁଟି ବାହାରୁଛି, ଯୋଉ ଭାରତବର୍ଷ ତାକୁ ନେଇକି ବଞ୍ଚିଛି।
ମୁଁ କେନ୍ଦ୍ରୀୟ ବିଦ୍ୟାଳୟରେ ଅଧ୍ୟାପନା କରୁଥିଲି। ଏବେ ତ ସେବାନିବୃତ୍ତ ହେବା ପରେ ଏ ସଂସ୍ଥା ସହିତ ଜଡ଼ିତ ଅଛି। ଏ ଭାରତୀୟ ଶିକ୍ଷା ଗବେଷଣା ଓ ପ୍ରତିଷ୍ଠାନର ମୁଁ ଉପସଭାପତି ମଧ୍ୟ ଅଛି। ଆଉ ଏ ସ୍କୁଲ ସହିତ ମୁଁ 2-3 ବର୍ଷ ହେଲା ମୁଁ ଜଡ଼ିତ ଅଛି।
ତେଣୁକରି ଏଠି ନୀତି ଶିକ୍ଷାର ଗୁରୁ, ନୀତି ଶିକ୍ଷା ଏଠି ଦିଆଯାଏ ପିଲାମାନେ କେମିତି ଅନୀତିକୁ ନ ଯାଇ ନୀତି ମାଧ୍ୟମରେ ବଡ଼ ମଣିଷ ହେଇପାରିବ।
ମଝିରେ ମଝିରେ ମଧ୍ୟ ମୁଁ ଏ ସ୍କୁଲକୁ ଆସେ ଏବଂ ଦେଖେ କ'ଣ କେମିତି ଶିକ୍ଷାଦାନ ଚାଲିଛି ଏବଂ କିପରି ଗୁରୁମା ଆଉ ଗୁରୁ ଆମର ଗୁରୁଜୀ ଭାଇମାନେ କେମିତି ଶିକ୍ଷାଦାନରେ ବ୍ରତୀ ଅଛନ୍ତି, ସେଇଟା ମଧ୍ୟ ଦେଖୁଛି।
ନୀତି ଆଉ ଅନୀତି ଭିତରେ ବା ଜଣେ ଭଲ ମଣିଷ ହବ ଆଉ ବଡ଼ ମଣିଷ ହବ, ଇଏ ଉଦାହରଣ ଆପଣମାନେ ହୁଏତ ଜାଣିଥିବେ। ଆପଣମାନେ ସମାଜରେ ଦେଖିଛନ୍ତି ଅନେକ ଡାକ୍ତର, ସମସ୍ତଙ୍କ ମନରେ ଇଚ୍ଛା ଥାଏ ଯେ ମୁଁ ବହୁତ ବଡ଼ ଡାକ୍ତର ହେବି, ମୁଁ ବହୁତ ବଡ଼ ଇଞ୍ଜିନିୟର ହେବି, ମୁଁ ବହୁତ ବଡ଼ ମଣିଷ ହେବି।
ଏବଂ ଯାହା ମୁଁ ଅନୁଭବ କରିଛି, ଏ ସ୍କୁଲ
ଦୁଇ ପ୍ରକାର ମଣିଷ ଥାନ୍ତି ଆଜ୍ଞା ଦୁନିଆରେ। ଆପଣମାନେ ଦେଖିଥିବେ କିଛି ଦିନ ତଳେ ବହୁତ ଚର୍ଚ୍ଚାରେ ଆସୁଥିଲେ ଜଣେ ଡାକ୍ତର ରାମଚନ୍ଦ୍ରନ ବୋଲି।
ଉଚ୍ଚ ମାନର ଶିକ୍ଷା ପ୍ରଦାନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ
ତାଙ୍କୁ ଯେତେବେଳେ ସମୟ ମିଳୁଥିଲା, ସେ ଚାଷୀ ମାନଙ୍କ ବିଲକୁ କ୍ଷେତକୁ ପଳେଇ ଯାଉଥିଲେ।
ବିନୟୀ ହବା ଶିଖଉଛନ୍ତି ଏବଂ ମାନବିକ ମୂଲ୍ୟବୋଧର
ତାଙ୍କୁ ଯେତେବେଳେ ସାମ୍ବାଦିକ ପଚାରିଲେ, ଆଜ୍ଞା ଆପଣ ଆପଣଙ୍କ ଅଫିସରେ, ଆପଣ ଡାକ୍ତରଖାନାରେ ନ ବସିକି ଆପଣ କାହିଁକି ବିଲକୁ ପଳେଇ ଆସନ୍ତି?
ଏବଂ ଉନ୍ନତ ଚରିତ୍ର ଗଠନର ଭୂମିକା ନେଇଛି ଏ ସ୍କୁଲ।
ନା, ଆପଣ ଜାଣିଛନ୍ତି, ଏଇ ଯୋଉ ଚାଷୀ ଲୋକମାନେ ନା, ଏମାନେ ମତେ ଜନ୍ମ।